ହେ ଠାକୁରେ, ମୋ ପରିବାରରେ ସମସ୍ତଙ୍କୁ ଭଲରେ ରଖିଥାଅ। ତମ କୃପା ଦୃଷ୍ଟି ସବୁବେଳେ ମୋ ପିଲାମାନଙ୍କ ଉପରେ ରହିଥାଉ ପ୍ରଭୁ, ସବୁବେଳେ ରହିଥାଉ।
ଡିଅର କାହ୍ନା, I am sorry. ଗୁରୁଜୀ ମୋତେ ଯେମିତି କହିଥିଲେ ମୁଁ ସେମିତି କରିପାରିଲିନି। ରିମା ସହ ଫୋନରେ କଥା ହଉ ହଉ ମୋର ଟିକେ ଲେଟ୍ ହେଇଗଲା। ଆଉ ତାପରେ ଯେତେ ଖୋଜିଲି ଆଉ ତମକୁ ମୁଁ ପାଇଲିନି। ଆଉ ପାଇଥାନ୍ତି ବି କେମିତି? ଆମ ବଡ଼ ଜେଜେମା ତ ତମକୁ ନେଇ ପୂଜା ଘରେ ରଖିଦେଇଥିଲେ। ଆଜି ବହୁତ ଚେଷ୍ଟା କରିକି ବି ତମକୁ ସେଠାରୁ ଆଣିପାରିଲିନି। ବଡ଼ ଜେଜେମା ଆମର ଭାରି ରାଗି ଲୋକ। ତାଙ୍କୁ ମାମା ପାପା ଡରନ୍ତି। ଜେଜେବାପା ଜେଜେମା ବି ତାଙ୍କୁ ବହୁତ ଡରନ୍ତି। ମୋତେ ଲାଗୁଛି ତମେ ବୋଧେ ନିଜ ଇଚ୍ଛାରେ ତାଙ୍କୁ ମିଳିଯାଇଛ ଆଉ ତାଙ୍କୁ ଏସବୁ କରିବା ପାଇଁ କହିଛ। ଯଦି ଏମିତି ହବାର ଥିଲା ତାହେଲେ ଗୁରୁଜୀ ମୋତେ କାହିଁକି ତମକୁ ପାଖେ ପାଖେ ରଖିବା ପାଇଁ କହିଥିଲେ? ମୋ ଚିଠି ପଢ଼ିକି ଯଦି ତମକୁ ଆସିବାକୁ ଇଚ୍ଛା ହୁଏ ତ ପ୍ଲିଜ୍ ଆସିଯାଅ। ମୁଁ ପ୍ରମିସ୍ କରୁଛି ମୁଁ ଆଉ ଏମିତି କେବେ ବି କରିବିନି। I am sorry. ତମ ରାଧାରାଣୀ ଆହୁତି।
କ'ଣ ଏଇଟା? ତମେ ଏତେ ଇମୋସନାଲ ହେଇଗଲଣି? ଭାଉଜ କାଲି ଛୁଆଟାକୁ କେତେ କନ୍ଦେଇଲେ। ସେ ମୂର୍ତ୍ତିଟା ତା ପାଖରେ ରହିଯାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ତମେ କହିଲେ ସେ ଶୁଣିବେ। ପିଲାଟା କେତେ ହସ ଖୁସିରେ ଖେଳୁଥିଲା, ବିଚାରୀ କେତେ ଖୋଜିଲା, କେତେ କାନ୍ଦିଲା।
ତମେ ଟିକେ କହୁନ।
କ'ଣ କହିବି? ସେ କ'ଣ ମୋ କଥା ଶୁଣିବେ? ଠାକୁର ତ ଆମ ପୂଜା ଘରେ ଅଛନ୍ତି। ଗୁରୁଜୀ ଯୋଉଟା ତାକୁ ଦେଇଛନ୍ତି ସେଇଟା ତା ପାଖରେ ଥିଲେ ଅପାଙ୍କର ଅସୁବିଧା କ'ଣ ହେଇଯାଉଛି ଯେ? ହଁ, ତାଙ୍କର ଗୋଟେ ଜିଦ୍ଦି ଏଇଟା। ଆରେ ସିଏ ବଡ଼ ମଣିଷ ହେଇକି ଯଦି ନ ବୁଝୁଛନ୍ତି ତାହେଲେ ପିଲାଟାକୁ ଆମେ କ'ଣ କହିବା?
ବାପା ମା, ଭଲ ହେଲା ଆପଣମାନେ ଏଇଠି ଅଛନ୍ତି। ମୁଁ ଆପଣମାନଙ୍କ ପାଖକୁ ହିଁ ଆସିଥିଲି।
କ'ଣ କହିବୁ କି ମା?
ଆକ୍ଚୁଆଲି ମା, ଇଏ ମୁମ୍ବାଇ ଯିବା ପାଇଁ ବାହାରିଛନ୍ତି ତାଙ୍କ ଅଫିସ୍ କାମରେ। ସିଏ ଚାହୁଁଛନ୍ତି ମୋତେ ଆଉ ଆହୁତିକୁ ସାଙ୍ଗରେ ନେଇକି ଯିବା ପାଇଁ।
ଆଲୋ ମା, କେତେ ଦିନ ପାଇଁ ଯାଉଛ?
ମାତ୍ର 3 ଦିନ ପାଇଁ ମା। କାଲି ଯିବୁ, ଶୁକ୍ରବାର ଦିନ ଫେରି ଆସିବୁ।
ଆଚ୍ଛା।
ମୁଁ ତାହେଲେ ଯାଉଛି, ତାଙ୍କୁ କହିବି ସେ ଟିକେଟର ବ୍ୟବସ୍ଥା କରିବେ। Thank you ମା। ମୁଁ ଜାଣିଥିଲି ଆପଣ କେବେ ବି ମନା କରିବେନି। ଏଇଟା କ'ଣ ମା?
ଦେଖ, ତୋ ଝିଅ କେଡ଼େ ସୁନ୍ଦର ଚିଠି ଲେଖିଛି। ପିଲାଟାର ଭାରି ବୁଦ୍ଧି। ଏଇଟା ପରେ ଆମେ ସେତେବେଳୁ ପଢ଼ି ସେଇ କଥା ହଉଛୁ।
ଆହୁତି ଚିଠି ଲେଖିଛି? କାହାକୁ?